ବାହାଘର ବୟସ ହେବା ସତ୍ତ୍ୱେ ଏଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଅଲିଉଡର ପ୍ରିୟ ଅଭିନେତ୍ରୀ ଏଲିନା। ଗତ ଦିନମାନଙ୍କରେ ସେ କହିଛନ୍ତି, ସେ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରନ୍ତି ନାହିଁ। ନିଜ ଘର ଲୋକମାନେ ଯେଉଁ ଜାଗାରେ ଠିକ୍ କରିବେ, ସେଇଠି ସିଏ ବାହା ହେବେ। ଆରେଞ୍ଜ ମ୍ୟାରେଜ କରିବାକୁ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଏଲିନା ସାମନ୍ତରାୟ ଗୋଟେ ସିନେମା ରିଲିଜ ହୋଇଛି, ଯାହାର ନାଁ ରହିଛି ପିଏ ତୁ ମୋ ସିଏ, ଯେଉଁଥିରେ ସେ ଅମ୍ଲାନଙ୍କ ସହିତ ଅଭିନୟ କରିଛନ୍ତି। ଏହି ସିନେମାଟି ଝିଲିକ ପିକ୍ଚର ଏବଂ ଝିଲିକ ପ୍ରଡକ୍ସନ ହାଉସରେ ବନା ହୋଇଛି। ସାରା ଓଡ଼ିଶାରେ ଏହି ଫିଲ୍ମଟି ବହୁତ ଜୋରସୋରରେ ଚାଲୁଥିବାର ନଜର ଆସିଛି। ହେଲେ ଏହାରି ମଧ୍ୟରେ ଗୋଟେ ଇଣ୍ଟରଭ୍ୟୁରେ ଏଲିନା ସାମନ୍ତରାୟ କହିଛନ୍ତି କି ସେ ଯେଉଁ ପୁଅକୁ ଭଲ ପାଆନ୍ତି, ତାଙ୍କୁ ସେ କେବେ ବି ହେଲେ ବିବାହ କରିବେ ନାହିଁ ଓ ସେ ଆରେଞ୍ଜ ମ୍ୟାରେଜ କରିବାକୁ ପସନ୍ଦ କରନ୍ତି। ଲଭ୍ ମ୍ୟାରେଜ ତାଙ୍କର ଜମା ବି ହେଲେ ପସନ୍ଦ ନୁହେଁ। ବାପା ମା ଯେଉଁ ଜାଗାରେ ଠିକ୍ କରିବେ, ସେ ସେହି ଜାଗାରେ ହିଁ ବାହା ହେବେ, ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋ ଜିତିବା ପରେ ଏଲିନା ସାମନ୍ତରାୟ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁ ନାହାନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ଓଡ଼ିଶାର ଲୋକମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିରେ ସମସ୍ତ ଆଗଧାଡ଼ିରେ କଳାକାର ସହିତ ଅଭିନୟ କରିସାରିଛନ୍ତି ଏଲିନା। ବହୁତ କମ ଦିନ ମଧ୍ୟରେ ଗୋଟିଏ ଗରିବ ଛୋଟ ଫ୍ୟାମିଲିରୁ ଆସି ଏବେ ଓଡ଼ିଶାର ଜଣେ ଫେମସ୍ ନମ୍ବର 1 ହିରୋଇନ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏଇଭଳି ସମ୍ପର୍କିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।